କାଲି ଭଙ୍ଗାରୁଜା, ପୋଡ଼ାଜଳା, ଆଜି କାର୍ଯ୍ୟାନୁଷ୍ଠାନ। ଯାଜପୁର ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଗୋଷ୍ଠୀ ସଂଘର୍ଷ ବେଳେ ପୋଲିସ ଗାଡ଼ି ଜାଳିଦେବା ଘଟଣାରେ 19 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣା ସମ୍ପୃକ୍ତି ନଥିବା ବ୍ୟକ୍ତିଙ୍କୁ ପୋଲିସ ଥାନାକୁ ଆଣିଥିବାରୁ ଗାଁର କିଛି ମହିଳା ଥାନା ଆଗରେ ପ୍ରତିବାଦ କରିଥିଲେ। ଆଜି କେନ୍ଦ୍ରାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଯାଜପୁର ଏସ୍ପିଙ୍କ ସହ ଆଲୋଚନା କରିବା ସହ ଘଟଣାର ଅନୁଧ୍ୟାନ କରିଛନ୍ତି।
ଆମେ ଏ ସମ୍ପର୍କରେ ବର୍ତ୍ତମାନ 15 to 17 persons have been apprehended and କିଛି ଲୋକଙ୍କୁ ଭେରିଫାଇ ମଧ୍ୟ କରୁଛୁ। ଭେରିଫିକେସନ୍ ପରେ ଏ ମ୍ୟାଟରରେ ଦୁଇଟା କେସ୍ ହେଇଛି। କେସ୍ର ଇନଭେଷ୍ଟିଗେସନ୍ ଫର୍ଦର ଚାଲିବ। ଏଭିଡେନ୍ସ ଦେଖିକି ଆଇନ ମୁତାବିକ କାରବାଇ ହେବ।
ଭରତପୁର ପଞ୍ଚାୟତ ପଣସୁଧା ଗାଁରେ ଅଷ୍ଟପ୍ରହରୀ ପିଣ୍ଡିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବହୁ ଦିନରୁ ବିବାଦ ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଏହି ବିବାଦ ଉଗ୍ର ରୂପ ନେଇଥିଲା। ପଡ଼ୋଶୀ ପଞ୍ଚାୟତର ଶତାଧିକ ଲୋକେ ସଂଘବଦ୍ଧ ହୋଇ ପଣସୁଧା ବଜାରକୁ ଆସି ଦୋକାନ ବଜାର ବନ୍ଦ କରିବା ସହ ଗୋଟିଏ ଗୋଷ୍ଠୀର ଲୋକଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଉପସ୍ଥିତିରେ ଘଟଣା ଘଟିଥିବାରୁ ଅନ୍ୟ ଏକ ଗୋଷ୍ଠୀର ଲୋକ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ିକୁ ପୋଡ଼ି ଦେଇଥିଲେ।
ଗୋଟେ ରାତିରେ ଆସିକି ଡାକିଲେ, ମୁଁ ସେଠୁ ଉଠିକି ଆସିକି କବାଟ ଖୋଲିଲା ବେଳକୁ ତମ ସ୍ୱାମୀ ବାହାରିକି ଆଇଲେ। ସେଠୁ ମାରିକି ତାକୁ କବାଟ ଭାଙ୍ଗିକି ସ୍ୱାମୀକି ନେଇଗଲେ। ଆମେ ଟୋଟାଲି ଇଏ ଖଟି ପୁଲିସ ବାଲା।
ଏଠି ଗଣ୍ଡଗୋଳର କିଛି ଇଏ ନାହିଁ। ସାଡ଼ୁ ଗଣ୍ଡଗୋଳଟାକୁ ଏଠିକି ଆଣିକି ବେକାର ଆମ ଦୋକାନ ବଜାର ବନ୍ଦ କରିବା ପାଇଁ ଏଗୁଡ଼ା ସବୁ କାମ ଦାମ ଏମିତି ହେଉଛି, ଲୋକଙ୍କ ପାଇଁ ସହୁନି, ଆଉ ସେଥିପାଇଁ ଏମିତି ସବୁ କରିଛନ୍ତି।
ପ୍ରତିନିଧି ହିସାବରେ ଚାହୁଁଛି ଯେ କି ଏକରୁ ସମାଧାନ କେମିତି ହଉ, କେମିତି ଏମିତି ବିଶୃଙ୍ଖଳା ନ ହଉ, ଶାନ୍ତିରେ କେମିତି ରୁହନ୍ତୁ ଲୋକମାନେ। ନିରୀହ ଗରିବ ଲୋକମାନଙ୍କୁ ନେଇକି ପୋଲିସ ନିସ୍ତୁକ ମାଡ଼ ମାରିଛନ୍ତି, ଯେ କି ସାପକୁ ବାଡ଼େଇଲା ଭଳିଆ ମାରିଛନ୍ତି। ତାଙ୍କ ସ୍ତ୍ରୀମାନେ ସକାଳୁ କାନ୍ଦିକି ମୋ ଦୁଆର ମୁହଁରେ ସମସ୍ତେ ଆସିକି ପହଞ୍ଚିଛନ୍ତି।
ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।